ନାଇଁ, ଆଈ ଅଧିକା ଖାଇବାକୁ ଦେଇଦେଲି ତ ପେଟ ଗରମ ହେଇଛି, ଝାଡ଼ା ହେଇଗଲା।
ଦେଖିଲା ଖରାକୁ ସେ ବେଶୀ ବାହାରୁ ନାହାନ୍ତି ବୋଲି ଅଜାଙ୍କ ବାଳ କଲର। ଏଇ ଢ଼ାବାରେ ଆସି ପହଞ୍ଚୁ, ମା ଧନେଶ୍ୱରୀ।
ନା ନା, ତା ଆଖି ଖଟ ଉପରୁ ପଡ଼ିକି ଯାଇ ସିଝି ଯାଇଛି ପୁରା।
ଯେତେବେଳେ କଲେଜ ଗଲାବେଳେ ଖିଆ ହୁଏ ନା।
ମାମୁଁ କହୁଛି ମାଡ଼ ହଉଛି, ଦେଖିଲା ବେଳକୁ।
ଭାଇ ହେଉଛନ୍ତି ଆମର ସବସ୍କ୍ରାଇବର। ଆଉଲେ ପାଚିଲା ଟିକେ ଦେଖିଦେବେ ଆଁ? ଆଉ ଦୀପ ଗୋଟେ ଦେଇଦେବେ। ଏ ହେ ହେ ହେ, ବିଚାରା ମାମୁଁଟାକୁ ଟେକ୍ ନା ରେ।
ଡୋହଲୁଛି।
ଆଉ ତମେ ତ ଦୋହଲୁଛ, ତମର ହଉଛି କୋଉଠି?
ଆମେ ଆସୁଛୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9:30 10ଟା ଭିତରେ ହେଲାଣି। ତ ଏବେ ଜଷ୍ଟ ଗାଧୁଆ ପାଧୁଆ ତୁଟିଲା। ହଁ, ଦେଖିପାରୁଥିବେ ବେବିର, ମୋର ଆଉ ଆୟୁଷର ହେଲା। ତ ଏବେ ଜଷ୍ଟ ବାହାରିଲୁ ଟିକେ ମନ୍ଦିର ଯିବା ପାଇଁକି। ଆମେ ଯିବା ଟିକେ ବର୍ତ୍ତମାନ ବୁଦ୍ଧନାଥ ମନ୍ଦିର। ଟିକେ ସକାଳୁ ସକାଳୁ ଯିବା, ଟିକେ ବାବାଙ୍କର ଦର୍ଶନ କରିବା, ପୂଜା ପୂଜା ଟିକେ ଆସିବା ଆଉ ହେଲା। ଆଉ ଆରମ୍ଭରୁ ଦେଖନ୍ତୁ, ଦୁଷ୍ଟାମି ଆରମ୍ଭ ହେଇଗଲାଣି ଆୟୁଷ ବାବାର ଆମର। ତମେ ଯଦି ଷ୍ଟାର୍ଟ କରିବ, ଆମେ କାଲି ସକାଳେ ଯାଇ ମନ୍ଦିରରେ ପହଞ୍ଚିବା। ଏଠି ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ ପକେଇ ଦଉନ। ଏଇଠି ଏଇଠି ତେଲ ନାହିଁ। ହଉ, କ'ଣ କ'ଣ ସବୁ ଆଣିଛୁ? ଧୂପକାଠି, ବେଲପତ୍ର, ଆଉ କ'ଣ?
ଫୁଲ।
ଫୁଲ ଆଉ ଡିଆସିଲି। ଆଉ ସେଇଟା କାହିଁ କହୁନୁ?
ଏଇଟା ରଖିଦବା ପକେଟ।
ହଁ, ବାଟରୁ କ'ଣ ନେବା?
କଦଳୀ ଦିଟା ନେବା।
ହଁ।
କଦଳୀ ଦିଟା।
ଆଉ ଭାଇ, ପକେଟରେ ରଖିବାକୁ କହୁନା। ଯଦି ପକେଟରେ ପଡ଼ିଯିବ, ପୁଣି କାଲି ସକାଳୁ କହିବୁନି ଯେ ତମେ ଧୂପ କରୁଛ ବୋଲି। ତୁ ରଖିଥା ପ୍ୟାକେଟରେ, ମୋତେ ପଚାରି ଦେବୁ।
ରଖିଦା ନାହିଁ।
ହଉ ହଉ, ଚାଲ, ଡେରି ହେଲାଣି। ଯାଇକି ଆସିଲେ ପୁଣି ପ୍ରୋଗ୍ରାମ୍ ଅଛି, ଯିବା ନା ନାହିଁ? ଆଜି ସାଙ୍ଗମାନେ ଆମର ଦୁଇଟା ସେଟ ପ୍ରୋଗ୍ରାମ୍ ଅଛି। ତ ସେପଟୁ ଫଟାଫଟ ସେ ଆସିଲେ ଆମର ଭିଡ଼ିଓ ଅପଲୋଡ଼ କାମ ଅଛି, ଦୁନିଆ କାମ। ତ ସରିଲା ପରେ ପୁଣି ଭାଇମାନେ ଆସି ପହଞ୍ଚିବେ, ଦେଖିବେ ଯାହା ଯେମିତି ହେବ ଭିଡ଼ିଓରେ ଆଗକୁ ଦେଖିବେ। ତ ଚାଲନ୍ତୁ, ଏଇ ଗଧର ତ ଏମିତି ଚାଲିବ, କାର ସହିତ ସରିବନି। ତ ଚାଲନ୍ତୁ ଆମେ ବାହାରେ ଯିବା, ଆଉ ଯାହା ଯେମିତି ହେବ ସବୁ ବାଟରେ ଦେଖିବେ। ଚାଲ। ହଁ, ମୁଁ କରିଦେବି। ତମେ ସାଙ୍ଗମାନେ ଟିକେ ଜୟ ଜଗନ୍ନାଥ ପକାଅ।
ଜୟ ଜଗନ୍ନାଥ।
ଗଲା, ସେ ବ୍ୟାଟେରୀଟା ଡାଉନ୍ ହେଇଗଲା ରେ ବାପା। ଆଉ ତମ ଚଷମା ପିନ୍ଧ, ମାମା ଆଣିଲାଣି। କ'ଣ କହିବି ଆଉ କୁହ?
ଦେ ଦେ।
ପିନ୍ଧୁନ ମାମା, ବସ। ଆଉ ଡେରି କାହିଁ ଗଲ? ବସ, ଯାଇକି ଦମଦାମ ମାଡ଼ି ଆସିବା ଆଉ। ବସ, ବାଏ କରିଦିଅ, ବାଏ ହେଠି।
ବାଏ।
ଆମେ ଆସୁଛୁ।
ଆସୁଛୁ।
ଚାଲ ବସ, ଯିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ଭିଡ଼ିଓ ବାହାରୁଛି। ଆଉ ଦେଶୀ ହେବନି ନା? ଦେଶୀ କଦଳୀ ହେବନି ନା? ଏଇଥିରୁ ଦୁଇଟା ଦିଅ ଆଉ ଦୀପ ଗୋଟେ ଦିଅ ହେଲା। ଧୂପକାଠି ଆଣିଛ ବୋଧେ ଘରୁ?
ବାବା।
ଓ, ଲିଚୁ ଖାଇବ? ଖାଇବ?
ନାଇଁ, ସେ ଖାଉନି ବା।
ହଁ, ନେଇଯାଅ ତା ପାଇଁ। ପାଚିଲା ଟିକେ ଦେଖିଦେବେ ଆଁ? ଆଉ ଦୀପ ଗୋଟେ ଦେଇଦେବେ ଆଉ। ଆଜ୍ଞା, ହଁ, ଗୋଟେ ଛୋଟିଆ ଦୀପଟେ ଦେବେ ଆଉ। ଆଜ୍ଞା।
ଆଉ ଗୋଟେ ଆପଣ ନବା?
ହଁ, ନବା ନବା।
ଘରେ ଅଛି।
ହଁ, ନବା ନବା।
ନା, ଘରେ ନାହିଁ, ଏଇଟା ନବାନି।
ହଁ, ନବା ପରା। କିଏ ମନା କଲା ତମକୁ?
ଏଇଟା ନବା।
ଯାହାକି ହଉଛି। ହଁ, ହଉ, ଏଥିରେ ଘିଅ ବଳିତା ବଳିତା ସବୁ ଦେଇଦେବେ ଲଗେଇକି ହେଲା। କହିଦିଅ ଜୟ ଭୋଲେ ବାବା, କହିଦିଅ ଜୟ ଶିବ ଶମ୍ଭୁ। ବୋପାଲୋ, ବଡ଼ ପଣ୍ଡା ଯାଉଛନ୍ତି ଚାଲି ଚାଲି।
ବାପା, ବାବା।
ଆଜ୍ଞା।
ଆମ ସାନ ବାପା ଏଠିକି ଆସିଥିଲୁ।
ଆସିଥିଲ?
ହଁ, ସାନ ବାପା।
ସାନ ବାପା ତମର ଆସିଥିଲା ଗୋଟେ ଦିନ? ଓହୋ।
ନିମନ୍ତ୍ରଣ କରିବି ଚନ୍ଦନ।
ଓହୋ, ଚନ୍ଦନ ନିମନ୍ତ୍ରଣ କରିବାକୁ ଆସିଥିଲ? ହଉ ଚାଲ। ଭାଇନା ନାହାନ୍ତି କିରେ ବେବି? ସେ ରୋଷ ଘର ପଟେ ଥାଇପାରନ୍ତି। ହଁ, ଥିବେ ନା, ମନ୍ଦିର ଖୋଲା ଅଛି ବା। ରୋଷ ଘର ପଟେ ନାହାନ୍ତି?
ବାବା, ମନ୍ଦିର ଖୋଲା ହେଇଗଲାଣି।
ହଁ।
ମନ୍ଦିର ଖୋଲା।
ମନ୍ଦିର ତ ଆଉ ଯାହା ହେଇଛି, ଢିଙ୍କିଆ ଦିଆହେଇଛି। ମୁଁ ଡାକି ଦେଇକି ଆସୁଛି, ରୁହ ବେବି ଏଠି। ତମ ଭାଇନା ଡାକି ଦେଇକି ଆସୁଛି। ତମେ ସେଠି ମାମା ପାଇଁ ଛିଡ଼ା ହେଇଥାଅ, ମୁଁ ଡାକି ଦେଇକି ଆସେ ଭାଇନାଙ୍କୁ। ଗୋଟେ ଗଧ ଭିତରକୁ ଗଲାନି ହେଲା, ଏତେ ଡର ତାକୁ ଗମରା ଭିତରକୁ ଯିବାକୁ। ଆଡ଼େ ଚନ୍ଦନ ଦିନ କହୁଛି, ପ୍ରଭୁ ଯାଅନି, ରହିଯାଅ, ପୁଣି ଆର ବର୍ଷକୁ ଆସିବ ହେଲା। ଆଉ ଏ ପ୍ରଭୁଙ୍କ ପାଖକୁ ଆସିକି ଏତେ ଡର। ବୁଦ୍ଧନାଥ ଯାଇଥିଲି ଟିକେ ଆମ ଘରକୁ ଚନ୍ଦନକୁ। ହଁ, ଆଉ ତମେ କାହିଁ ଡରିଲ, ଗଲନି ପ୍ରଭୁଙ୍କ ପାଖକୁ? ହଁ।
ଯିବିନି।
ଡର ମାଡୁଛି?
ହଁ।
ତମେ ହବନି। ଏଠି ଦେଖ।
ଭୋଗ ଖାଇବି।
ଓହୋ, ତ ଏବେ ସାଙ୍ଗମାନେ ଭିତରେ ଆମର ପୂଜାପୂଜି, ପାଣି ଲାଗି ଦର୍ଶନ ସରିଲା। କି ଏପଟେ ଆମର ଚତୁଃପାର୍ଶ୍ୱ ଦେବତାମାନଙ୍କୁ ଟିକେ ଧୂପ ଦିଆଦି ସରିଲେ ଆମେ ବର୍ତ୍ତମାନ ପାଇଁ ଯିବା ଘରକୁ। ଘରକୁ କ'ଣ, ବାଟରେ ଟିକେ ମା ପୁଅ କ'ଣ ଟିକେ ଖାଇବେ ହେଲା, ଜଳଖିଆ ଟିକେ କ'ଣ ଖାଇବେ।
ମୁଁ ରାଗ ଖାଇବି, ମାମା ଦହିବରା ଖାଇବ।
ତମେ ରାଗ ଖାଇବ, ସେ ଦହିବରା ଖାଇବେ?
ହଁ।
ହଉ, ଆଉ ସେ ମଉସା ଯଦି ଥାଆନ୍ତି ତାହେଲେ ସେ ଟିକେ ମା ପୁଅଙ୍କୁ ଜଳଖିଆ ଦେବା। ବୋଉ ବି କହିଥିଲା ତା ପାଇଁ ଟିକେ ହାଲକା ହାଲକା ଜଳଖିଆ ନେବାକୁ, ନେବା ଆଉ ଯିବା ଆଉ। ହଁ।
ମୁଁ ଦହିବରା ଖାଇସାରିଲେ ଆମେ ତମେ
ଦେଖ, ସିନ୍ଦୁର କୋଉଠି ସବୁ ମାରିଛି, ଦେଖ ଏଇଠି ଦେଖ।
ଭାଇନା ଲଗେଇଦେଲେ ଚନ୍ଦନ, ଦେହ ମୁଣ୍ଡ ବୋଳି କ'ଣ କରିଛି ହେଲା। ହଁ, ରାଗ ନହେଲେ ଆଉ କ'ଣ ବାଗ ଲାଗିବ? ଟିକେ ଲଙ୍କା ପାଣି, ପୋଦିନା ପାଣି ଯେମିତି ଚକଟିକି ଦିଅ।
ହଁ ଭାଇ।
ଆଜି ପଡ଼ିଛି ଆଉ ବେଳାଟା ଖାଇକି ଯିବାର ଆଉ।
କୋଉ କାଳ ଆସିବ ନା?
ହଁ ବା, ସେତେବେଳେ କଲେଜ ଗଲାବେଳେ ଖିଆ ହୁଏ ନା।
ସେତେବେଳେ ଆଉ ବର୍ତ୍ତମାନ ସବୁ ଧୀରେ ଧୀରେ କମି କମି ଯାଉଛି।
କ'ଣ କରିବା, କାମ ରହୁଛି ଆଉ।
ସେଇଆ କହୁଛି, ସିଆଡ଼େ ସିଆଡ଼େ ଚାରିଆଡ଼େ କାମ ରହୁଛି ଆଉ କଣ।
ହଁ, ଏଇ ଯେଉଁ ଚକଟା ଦିଆହେଲା ପୋଦିନା ଦହି ନା ବେବି, ସେତେବେଳେ କଲେଜ ଗଲାବେଳେ, ଯେତେବେଳେ ବି ଗଲାବେଳେ ଆମେ ଖାଇକି ଯାଉ ସବୁବେଳେ। ଆଉ ମୋର ଗୋଟେ ପାର୍ସଲ କରିଦେବ। ତମେ ଏଠି ବସିକି ଖାଅ, ଯ ସେଠି ବସ, ସେଠି ଖାଇବ ଯ।
ଠିଆ ହେବି।
ଠିଆ ହେଇ ଖାଇବ? ତମେ ତ ବାବୁ ଲୋକ ଆଉ।
ଆଇସୁ ପାଇଁ ଡ୍ରେସ୍ ଆସିନି, ଆଇସୁ କହିଦେବି, ଆଇସୁ କାନ୍ଦିବ।
ଆସିବ ତା ପାଇଁ।
ଆଉ ଭାବା ପାଇଁ କଣ ଆଣିଛ?
ବାବା ପାଇଁ କିଛି ନାହିଁ।
ଆଉ ଭାବା ରଜ କରିବନି?
ନା, ଭାବା କ'ଣ ବୁଢ଼ୀ ହେଲାଣି, ରଜ କରିବ?
ହଁ।
ଆଁ?
ହଁ ବା, ଆଉ ତମେ ଆଉ ତମ
ମୁଁ ତ ବୁଢ଼ାଟା, ମୁଁ କ'ଣ ରଜ କରିବି?
ଆଉ ତମେ କେହି ରଜ କରିବନି?
ନା, ଆମେ ଖାଲି ମଟନ ଖାଇକି ରଜ କରିବୁ।
ହଁ।
ବାବା ତାର ପନିର ଖାଇକି ରଜ କରିବ। ଆଉ ଏଠି ବୋଉର ଆମର ପରିବାପତ୍ର କଟାକଟି ଚାଲିଛି। ରୋଷେଇବାସ ଆରମ୍ଭ ହେଇଗଲାଣି ମନ୍ଦିରରୁ ଆସିକି। ଆଜି ମେନୁ କ'ଣ?
ପୋଟଳ ଆଳୁ ବଡ଼ି ତରକାରୀ, ଡାଲି, ଭାତ।
ପୋଟଳ ଆଳୁ ବଡ଼ି ସୋୟାବିନ୍। ଚୁନାନୀ, ତମର ଆଉ ବୋରିଂ କେତେ ଦିନ ଲାଗିବ?
ବୋରିଂ ସରିଯିବ, ଆଉ ଅଳ୍ପ ଦିନ ଅଛି, 8-9 ଦିନ।
ଆଉ 8-9 ଦିନ। ଦହିବରା କହିଥିଲୁ, ଆଣିଛି। ଆଉ ସେ ବୁଢ଼ା ନଥିଲା, ଆଉ ଜଣଙ୍କଠୁ ଆଣିଛି। ଆମେ ଯାହାଠୁ କଲେଜ ଗଲାବେଳେ ଖାଉ, ଭଲ ଦହିବରା। ଆଉ ଏଠି ଗୋଟେ ଗଧ ସେଠି ଅଦା ଖାଇଲା, ଠୋଲା ନେଇକି ଆସିଛି, ଲୁନାନୀ ତାର ଖାଉଛନ୍ତି।
ଠୋଲା ଚିରି ସାଇଲାଣି ନ ଖାଇକି।
କ'ଣ ଆଉ କହିବି ତାକୁ, ଛୋଟ ଛୁଆ ଆଉ। ହଁ, ନାନୀ ଖାଇଲା ତ ଆଉ କ'ଣ, ତମ ନାନୀ ପା। ବାହାରେ କି ଗରମ କରି ଟିକିବ ଚାଲିଛି ଗୀତ ସଟିଂ। ହାତରେ ପେନ୍ ଡ୍ରାଇଭ୍ ଗଳି ପଇଲା। ଟିକି ପର ଆଉ ବଳ ନାହିଁ, ପେନ୍ ଡ୍ରାଇଭ୍ ଖଣ୍ଡେ ଧରି ପାରୁନି।
ନାଇଁ, ଖୋଳଟା ଦେଲା ବେଳେ ହାତରୁ ଖସିଗଲା।
ହଁ।
ଖୋଳଟା ଦେଲା ବେଳେ ହାତରୁ ଖସିଗଲା।
ହଉ, ରେଡ଼ିଓଟା କର। ହେଲେ ଟାଇମ୍ ପାଖାପାଖି କେତେଟା? 12ଟା ଯୋଉ 15 ମିନିଟ୍। ସମସ୍ତେ ସେଇ 3ଟା 3:30 ବେଳକୁ ଆସି ପହଞ୍ଚିଲେ ଜରି ଫରି ଖୋଲି ଟେଷ୍ଟ କରିବା ଆଉ ହେଲା। ନୂଆ ଗୀତ କ'ଣ ଆସିଛି? ହଁ, ସବୁ ତ ରେଡ଼ି କରିଦେ ହେଲା।
ତମ ପୁଅ ତମକୁ ପାଟି କରୁଛି।
କ'ଣ ଆଉ କହିବି, ପୁଅ ତ ମୋର, ଆଉ କହିବି କାହାକୁ? ଏ ଧନ, ଏଠି କାକା କାମ କରୁଛନ୍ତି।
ତମ ପୁଅକୁ ତମେ କଣ କହିବ? ତମ ଗେହ୍ଲା କରିକି ରଖିଛ।
ଆଉ କ'ଣ କହିବା ତାକୁ, କ'ଣ କହିବା?
ସୋଧୁନ।
ଗଲା ଗଲା ଗଲା।
ଛୋଟ ଛୁଆଙ୍କୁ ହେଠି ଯାଇଲ ବେଶୀ ବାଡ଼େଇବନି କି ବେଶୀ ଆଠୁ କଥା କହିବନି। ହେଠି ଯାଇଲୁ ମା, ଯଦି ତାକୁ ପାଟି କରିବେ ଶୋଧିବ, ସେ ଯାହା ଶିଖିବେ ତମକୁ ସେୟା କହିବେ। ଆକଟ କରିବ, ଆଖି ଦେଖେଇବ, କିନ୍ତୁ ହେଠି ଯାଇଲ ଶୋଧାଶୋଧି କରିବନି। ଛୋଟ ଛୁଆଙ୍କୁ ଆଠୁ କଥା କହିଲେ ସେ ସେଇ ଜିନିଷ ଶିଖିବେ, ଓଲଟି ତମକୁ ଗାଳି କରିବେ।
ଦେଖୁନ, ଖଟ ଉପରେ ଗୋଟେ ପିଲା ଚଢୁଛି।
ଆଉ କ'ଣ କରିବା, ତା ବୟସ ସେଇଆ ଆଉ। ଓହୋ, ଆଜି ଚୁନାନୀ ସକାଳୁ କ'ଣ ଖିଆ ହେଇଛି?
ସକାଳୁ କଣ ଖାଇଥିଲି? ଉପମା।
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 ରେଡ଼ି ରେଡ଼ି, ଚାଲ। ଆଉ ଟିକିବ ସକାଳୁ କ'ଣ ଖାଇଛ?
ପିଠା ଡାଲମା।
ଚକୁଳି। ଆରେ ଏଠି ଜିନିଷଟା ବାଡ଼େଇଛି ଭାଇ ଆମର। ଆଉ ଆୟୁଷ, ତମେ କ'ଣ ଖାଇଛ?
ମୁଁ ଦହିବ।
ଇରେ ବାପ! ଆଉ ଚୁନାନୀ ତମେ, ନୁନାନୀ ତମେ କ'ଣ ଖାଇଛ?
ମୁଁ ଫର୍ଟା।
ନା।
ପରଟା।
ପରଟା।
ଯାଉଛି କୁଆଡ଼େ?
ହଁ, ଖାଉଛି ପିଉଛି, ଯାଉଛି କୁଆଡ଼େ?
ଆଖି ଦେଖ ଖଟରେ।
ସେ ଫୋନ୍ ଦେଖି ଦେଖି ତା ଆଖି ଖରାପ।
ନା ନା, ତା ଆଖି ଖଟ ଉପରୁ ପଡିକି ଯାଇ ସିଝି ଯାଇଛି ପୁରା।
ହେ ଝିଅ, ତୋତେ ଏମିତି ବାଳୁଙ୍ଗା ହବୁ।
ନଜରିଆ ତତେ କେତେ
ଦେଖିକି ସବୁବେଳେ ଯିବା ଆସିବା କରୁନୁ।
ତମେ ତାଙ୍କ ସାଙ୍ଗରେ
ହେଡେ ଜୁଜିଏ।
ମୁଣ୍ଡ ଖରାପ ହବନି ଆମର।
ଜୁଜିଏ।
ଆଜ୍ଞା।
ତମ ସଙ୍ଗାତର ଇଏ କି ରୂପ?
ମାମୁଁ, ଇଏ କଣ ବାଙ୍କା ହେଇଗଲା?
400 400 ଆଗରୁ ଆଇଚର, କେତେବେଳେ କୃଷ୍ଣଚୂଡ଼ା ଗଛ ତ କେତେବେଳେ ସେ ଯୋଉ ପିସ୍ତା ବାଦାମ ଗଛ।
ନା, ଆକ୍ଚୁଆଲି ଆଜି ସୁକୁଟା ନାହିଁ, ସୁକୁଟା ଜାଗାରେ ସବୁ ମାମା ଆଜି ସେଠି କଲେଣି।
କୁଆଡ଼େ ଗଲାଣି?
ସୁକୁଟା ତ ସବୁ ସରିଗଲାଣି।
ସରିଗଲାଣି, ଭାଇ ଟିକେ ନୂଆ ନୂଆ।
ସୁକୁଟା ତା ଦୋଷଟା ମାମୁଁକୁ ଦେଇଦେଇଛି ଆଉ।
ମାମୁଁ ଟିକେ ଦେଇଦେଇଛନ୍ତି ମାମୁଁ।
ମାମୁଁ ସେଇ ଚାଷ ସରିଛି ଆଉ।
ଆଉ ତାହେଲେ ଆଜି ସୁକୁଟା କାମଟା ମୁଁ କଲି।
ଆଉ କଣ କରିବା?
ଆଉ କ'ଣ କରିବା, ବାବୁ ହେଇଗଲେଣି ସୁକୁଟା ବାବୁ ଆମର।
ବାବୁ ହେଇଗଲାଣି।
ଆଉ ସୁକୁଟା ବାବୁ ଆଜି ଆସିଲେ ନାହିଁ। ଆଉ ସୁକୁଟା ବାବୁ ଆଉ ଆସିବେ ନ ଆସିବେ ଠିକ୍ ନାହିଁ।
ଠିକ ନାହିଁ।
ଆଉ ତାଙ୍କ କାମଟା ଆଜି ମୁଁ ନଟିଆ ସାଙ୍ଗେ ମିଶି ମାଶି କଲି। ଆଉ ମାନେ ଗାଡ଼ି ଜରି ଗୁଡ଼ା ପୋଛା ପୋଛି, ଆଉ ଯାହା ବାକି ଥିଲା ତେଲ ପକା। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖିବାକୁ ମନେ ନାହିଁ, କାହିଁକି ନା ମୋର କ୍ୟାମେରା ବ୍ୟାଟେରୀ ଚାର୍ଜ ନଥିଲା। ସେପଟେ ଚାର୍ଜରେ ବସିଲା ବେଳକୁ ଏପଟେ ବର୍ଷା ବି ଉଠେଇକି ଆସିଲା ହଠାତ୍। ତ ଆମେ ଫଟାଫଟ କାମ ସାରି ଦେଇଛୁ ନା କ'ଣ ନଟି? ଆଉ ଯାହା ଯେମିତି ହେବ ସବୁ ଆଗକୁ ଦେଖିବେ ଆଉ।
ଚାଲିଛି ଆଉ। ଆଉ କଣ କରିବା, ଛପର ଉଠିଗଲାଣି, କାମ କରି କରି ହାଲ ଆଉ ବାହାଲ। ଆଉ ସମୟ ଯାଉଛି ଗଡ଼ି, ମନ ଯାଉଛି ବଢ଼ି। ଏମାନେ ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କ ପ୍ରେମ ଯାଉଛି ବଢ଼ି।
ଚାଲୁ। ଆଉ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଆମର ଆଇସର ଗାଡ଼ି ଟେଷ୍ଟ ହେଇକି ଥୁଆ ହେଇଯାଇଛି। ବାକି 4 7ଟା ହେଲେ ଟେଷ୍ଟ ଜଷ୍ଟ ସଇଲା ହେଲା। ଆଉ ଏଠି ଗଗନ ଭାଇ, ଟିକି ପୁଅ, ଆୟୁଷୁ ଆଉ ଶିବୁନା ଭାଇ ସମସ୍ତେ ରେଡ଼ି। କ'ଣ?
କାଳି କାମୁଡ଼ି କାଳି।
କାଳି ହେଲେ ଗୋଡ଼େଇବ।
ଆୟୁଷ ନାଲି ଗଞ୍ଜି ପିନ୍ଧିଛି ଧୋଇବାକୁ।
ସେ କିଏ? ପୁପୁନି କାକା? ନା ନା, ପୁପୁନି କାକା। ଗଗନ ଭାଇ, ଆଜି କ'ଣ ଖାନା ପିନା ହେଇଛି ଦ୍ୱିପହରେ?
ଦି ବେଳା ପଖାଳ ଆଜି ଖାଇଲା।
ଆଜି ଦି ବେଳା ପଖାଳ, ସକାଳେ ପଖାଳ, ରାତି ଦ୍ୱିପହରେ ବି ପଖାଳ।
ଖରା ତ ଯେମିତି ହଉଛି, ଗରମ।
ହଁ, ଖରା ଗରମ ପଖାଳ ଠିକ।
ତମ ପୁଅ ଛଡେଇ ଦେଲା, ତମ ମୁଣ୍ଡକୁ ଚନ୍ଦା ମୁଣ୍ଡକୁ ପିଟିଲା ପିଟିଲା।
ଦି ତିନି ଥର ମୋ ମୁଣ୍ଡକୁ ବାଡ଼େଇଲେଣି।
ଆଇସୁଟି ଆଇସୁ କୋଉ ବାପା? ଇଏ କୋଉ ବାପା? ସେ ଭାବୁଛି ଇଏ କୋଉ ବାପା?
ନଣ୍ଡା ବାପା।
ଏଠିକି ଆସ, ଏଠି ବାପା, ଏଠି। ଗଗା ବାପା, ଭୋଜି କାଇଁ? ନୂଆ ଗାଡ଼ି ଆଣିଲ, ଭୋଜି କାଇଁ? କହିଦିଅ, ଭୋଜି କାଇଁ? ଭୋଜି କାଇଁ? ନୂଆ ଗାଡ଼ି ଆଣିକି ଆଇଲ, ମୋ ପୁଅ କହୁଛି ଭୋଜି କାଇଁ?
ଚକୋଲେଟ ଖାଇଦେଇଛି।
ଚକୋଲେଟ୍ ଦେଇ ତମେ ଠକିଦେବ ବୋଲି ବାହାରିଛ। ଆଉ ମାମୁ ସଇଲା।
କଣ ଝାଳ ନାଳ ହେଇକି ବାହାରୁଛି।
ହେଲେ ବାପ, ସେ ଗଛ ଆଗରେ ବସିଲେ ନା।
ହେଇଗଲା ତ।
କାହିଁକି ଏତେ ମାମୁ ମୁଣ୍ଡ ଟିଣ ହେଇଯାଉଛି?
ଆଉ ଭଉଣୀ ପାଖକୁ ପଇସା ଛାଡ଼ିବାକୁ।
ଅଜା, ତମେ ଆଜି ଆସିକି କ'ଣ ଲୁଚି ଯାଇଛ?
ନାଇଁ, ଆଉ ଲୁଚିବି କ'ଣ? ଆମର ତ ଏମିତି କାମ ଚାଲିଛି ବର୍ତ୍ତମାନ, ଆଜି ପ୍ରଥମ ଦିନ।
ନା ନା, ଝାଡ଼ା ଫାଡ଼ା ହେଇଥିଲ ବୋଧେ?
ବାସ୍।
ଅଜାଙ୍କର କାହିଁ ଏତେ ଝାଡ଼ା ହଉଛି?
ଖାଉଛନ୍ତି ଦିନ ସାରା ପ୍ରବଳ, କ'ଣ ଅଛି ତାଙ୍କର, ରାଜା ଲୋକ।
ନାଇଁ, ଆଇ ଅଧିକା ଖାଇବାକୁ ଦେଇଥିଲି ତ ପେଟ ଗରମ ହେଇଛି, ଝାଡ଼ା ହେଇଗଲା।
ଦେଖିଲା ଖରାକୁ ସେ ବେଶୀ ବାହାରୁ ନାହାନ୍ତି ହେଲେ ଅଜାଙ୍କ ବାଳ କଲର।
ଭଲ ଲାଗୁଥିଲା ଗୋଟେ କଲେଜ ବାଲି।
ଏ ମାମୁଁ କଣ ଛାଟି ହେଲାଣି ଆସୁ ଆସୁ।
ମାମୁଙ୍କର ଯୋଉ ଅବସ୍ଥା ଦେଖୁନା, ଗାଲରେ ଗୁଆ ଚିପି ଦିଟା ପଡ଼ିଲାଣି।
ମାମୁଁ ପୁଣି କଲେଜ ବାଲି।
ସେ ମାମୁଁ ସେଇଥିରେ ପୁଣି ଦେଖୁନା କ'ଣ ହଉନ୍ତି।
ତମେ ନଥିଲ, ନଈଆଡ଼େ ପଳେଇଥିଲ।
ଆଚ୍ଛା।
ମାମୁଁ ଖାଲି ଫୋନ ଧରିକି ସେ କୁଷ୍ଠ ଯୋଉଟା ଗଛ ସେ 400 ଆଗରୁ ଆଇଚର ଆଗ, ଆଇଚର ଆଗରୁ 400 ଆଗ।
ହେ ଭଗବାନ, ହେ ତମକୁ କି ପ୍ରେମ ନୀଳା ଧରିଛି ଯେ? ହଁ? ନାଇଁ ନାଇଁ, ତମକୁ କି ପ୍ରେମ ନୀଳା ତମକୁ ଧରିଛି କହିଲ?
ହଉଛି।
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 ଆଉ ତମର ଏମିତି ହଉଛି, ତମେ ଏମିତି କାହିଁ ହଉଛ?
ଆମେ ଡୋହଲୁଛୁ।
ଆଉ ତମେ ତ ଦୋହଲୁଛ, ତମର ହଉଛି କୋଉଠି?
ଆମେ ଡୋହଲୁଛୁ।
ନା, ଦୋହଲୁଛ, ହଉଛି କୋଉଠି?
ସେଇଠି ହଉଛି।
କୋଉଠି?
ଚାଲେ ଚାଲେ।
ଦେଖେ, ଆଉ ତମର କୋଉଠି ହଉଛି ଦେଖେ। ହଁ ହଁ, ଦେଖ ଆମ ନାତି ଟୋକା ଦେଖୁନା, ପୁରା ଛିନଛତ୍ର କରୁଛନ୍ତି। ହଁ।
ଚାଲିଲେ ଭାଇ ଭଉଣୀ ଖେଳିବେ ହେଲେ। ତାହେଲେ ମାମୁଁ ଭାରି ଡିଷ୍ଟର୍ବ ହଉଛି ତାହେଲେ।
ହଁ, ମାମୁଁ ମୋର ଭାରି ଡିଷ୍ଟର୍ବାନ୍ସ ହଉଛି, ମାନେ ଯାହାକି ଫଳରେ।
ମାମୁଁ, ଭୋଜି ଯଥାଶୀଘ୍ର ଦିଅ। ଭୋଜି ଖାଇଦେଲେ ଆମେ ହେଲା, ଆମ ପେଟରେ ଭୋଜିଟା ପଡ଼ିଗଲେ ତାହେଲେ। ହଁ, ପୁପୁନି ସେଇପଟେ ଅଛି। ପୁପୁନି, ନନା ଡାକୁଛନ୍ତି। ବସ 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 ବସ।
ଆମର ପଛ।
ହଁ, ଚାଲ ଚାଲ, ହାଉଲେ ହାଉଲେ, ତାର ଫାର ଭିତରେ ପଡ଼ିଛି, ଦେଖିକି ବସ। ହଟିଆ ଚାଲ, ଠିକ।
ମୋ ବସା ଦେଖିବି।
ଚାଲ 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 ଚାଲ, ସମସ୍ତେ ଚାଲ। ହଉ ଅନିଲ ଭାଇ, ବାଇ ବାଇ। ଗଗନ ଭାଇ, ବାଇ ବାଇ। ତମେ ତ ଆଜି ବାଲିପାଟଣା ଏଇଠି ପାଖରେ ଆଉ। ହଁ, ଆମେ ଆସିଲା ବେଳକୁ ତମେ ଗାଁରେ ଖାଇ ଘର ସହିତ।
ଘରେ ଦିଟା ନିଦ ଭାଙ୍ଗିଗଣି।
ହଁ, ହଉ ବୁଲାକା ଆଡ଼ି ଆସ। ହଉ ଚାଲ ତ ସାଙ୍ଗ, ଚାଲନ୍ତୁ ଯିବା ପ୍ରୋଗ୍ରାମ ଉପରେ କଥାବାର୍ତ୍ତା ନା କ'ଣ? ଆରେ ଆରେ, ସେ ସନ୍ଧି କ'ଣ ପଳେଇଲା? ମାମା, ଏ ମାମା, କାଇଁ ତମେ ଏମିତି ହଉଛ?
ମାମୁକୁ ଡିଷ୍ଟର୍ବ କରିଦେବେ ତ ମାମୁ।
ଆକ୍ଚୁଆଲି କ'ଣ କଲା, ଏ ମନର ସାଦା କାଗଜରେ
ଲାଗିଛି ନା ତୋର,
ଲାଗିଛି ନା ତୋର।
ହଉ ଅଜା, ଟାଟା। ତ ଏବେ ଆସି ଜଷ୍ଟ ସାଙ୍ଗମାନେ ଲୋକେସନ୍ ଉପରେ ପହଞ୍ଚିଗଲୁ। ଆଉ ଜିନିଷପତ୍ର ଜଷ୍ଟ ଏବେ ଧୂପ ଦିଆଯାଇକି ରେଡ଼ି ହେଲା। ବାକି ଅପେକ୍ଷା ଆମର ବରଯାତ୍ରୀ ଭାଇମାନଙ୍କୁ, ଯେତେ ଶୀଘ୍ର ଆସିବେ ତ ସେତେ ଶୀଘ୍ର ପ୍ରୋଗ୍ରାମ୍ ଆରମ୍ଭ ହେବ। ତ ଆଜିର ଲୋକେସନ୍ ଆମର ଗୁଡ଼ିଆ ପୋଖରୀ ଛକରୁ ଭିତରକୁ 1.5 କିଲୋମିଟର ଆସିଲେ ଆମର ପଡ଼ିଯିବ ବିଲିପଡ଼ା ହେଲା। ବିଲିପଡ଼ା ଛକଟି ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଆଉ ଏଇଠୁ ଆମେ ଯିବା ବିଲିପଡ଼ା ଗାଁ ଭିତରକୁ ହେଲା। ବାକି ଅପେକ୍ଷା ଯେମିତି କହିଲି, ଭାଇମାନେ ଆସି ପହଞ୍ଚିଲେ ଆରମ୍ଭ ହେବ। ତ ଚାଲନ୍ତୁ, ଶିବୁନା ଇଆଡ଼େ ଡାକିଲେଣି, ଲାଇଟ୍ ଫାଇଟ୍ ଅଫ୍ କରିବା, ଯିବା। ହଁ ଚାଲ, ମୁଁ ଚାଲିଲି। ହଁ, କୋଉଠି ହେରା ତମ ମୁହଁ ଦେଖି କାਹਾਂ ପର? ହଁ, ହେଇତା। ହଉ ଚାଲ ଚାଲ ଚାଲ। ତ ଚାଲନ୍ତୁ ଯିବା। ଜିନିଷପତ୍ର ତ ଧୂପ ଦିଆ ହେଇଗଲା। ଗୋଟେ ଛକ ମାନେ ଏଇ ବିଲିପଡ଼ା ଛକ ପାଖରେ ଗୋଟେ ଭଲ ଜଳଖିଆ ବଳଖିଆ ଦେଖିକି ଟିକେ ଖାଇବା। ନା, ମୁଁ ଖାଇବିନି, ଭାଇମାନେ ଖାଇବେ। ମୋର ଆଜି ଇଚ୍ଛା ନାହିଁ, ମୁଁ ଆଜି ଟିକେ ଲେଟ୍ରେ ଖାଇଦେଲି ନା। ଆଜ୍ଞା, ଏଇପଟେ ଓହ୍ଲେଇବି। ଏଠି କେହି ଝାଡ଼ା ଫାଡ଼ା ବସିନାହାନ୍ତି ତ?
ତୁ ଏପଟେ ଲାଗି ଆଗକୁ ଆସ, ପଛକୁ ଯାନା।
ଆଗକୁ ଯିବି ତ? ଦେଖିପାରୁଥିବେ, ଏପଟେ ରହିଲା ଆମର ବିଲିପଡ଼ା ମେନ୍ ଛକ ହେଲା। ଆଉ ଏଠି ଆମର ରୋଡ଼ ଉପରେ ଗାଡ଼ି ପାର୍କିଂ ହେଇଯାଇଛି। ତ ବାକି ଚାଲନ୍ତୁ ଯିବା ପଛ ଆଡ଼ିକି, ଭାଇମାନେ ସେଇପଟେ ଅଛନ୍ତି। ଜୁଜେ ଜୁଜେଇ କୁଆଡ଼େ ନାହାନ୍ତି ତ? କୁଆଡ଼େ ଛକ ଆଡ଼େ ପଳେଇଛନ୍ତି, ଦୋକାନ ଆଡ଼େ। ହଉ ଚାଲ, ସେପଟ ମେନ୍ ବଜାର, ସେଟା ବଡ଼ ବଜାରଟା। ସେପଟ ଆଡ଼େ କାହିଁ ଗଲେନି, ପଛପଟ ଆଡ଼େ କାହିଁ ଆସିଲେ? ଅଛି ଦୋକାନ ଭଲ?
ହଁ, ଯାଇଛନ୍ତି ପା।
କ'ଣ ଖାଇବେ, ବରା ନା ବିସ୍କେଟ୍?
ସେ ମୁଁ ଖାଇବି, ମୋର ଗ୍ୟାସ୍ ହେଇଯାଇଛି।
କାହିଁକି?
ନାଇଁ, ମୁଁ ହବନି ମୋ ଦ୍ୱାରା।
ହଁ, ଆରେ ଜୁଝେ, ତମେ ଆସି ଏଠି, ମୁଁ ଖୋଜୁଛି ତମ ସିଟ୍ରେ।
ଗ୍ୟାସ୍ ହେଇଯାଇଛି, ଅବାଗିଆ ଲାଗୁଛି। ଆରେ ମୁଁ
ସବୁ ନାଇଟ୍ରେ କ'ଣ ଜଳୁଛି?
ହଁ,
ନାଇଟ୍ଟା ଏକା ଜଳିଲା।
ଜଳିଲେ ଏକା ତୁମର ମୁହଁ ଦେଖିବ।
ଏଟା ମିଞ୍ଜିରି ମିଞ୍ଜିରି ହଉଛେ।
ହଉନି, ବ୍ରହ୍ମପୁରିଆ ଆମ ଦ୍ୱାରା ହଉନି।
ଏ ନାଲିଆଟା।
ଓହୋ, ନାଲିଟା ରେକର୍ଡିଂ ଲାଇଟ୍।
ମୁଁ କହିଲି କିଏ ଗୋଟେ ଏଇ ଗାଁର ଲୋକଟା।
ଏ କଥା କହୁନ ଏକା, ତମର ଖାଲି ଜଳୁଛେ ଲିଭୁଛେ ଜଳୁଛେ ଲିଭୁଛେ।
ମୁଁ କହିଲି ଗୋଟେ ଭଦ୍ରଲୋକି ଲୋକଟା ବୋଧେ ଏଠି।
ହଁ, ତାହେଲେ ଆଜି ବିଲିପଡ଼ା ଛକରେ ମଜାମସ୍ତି ନା କ'ଣ?
ଗୁଲୁ ଏଇନା ଟିକେ ଦେଖୁନା ଗୁଲୁ ଏଇନା।
ବୁଲାଇ ନା, ତମେ ଏଇ ତିଆନିର ବେପାର ବଢେଇବ ଆଉ, ବୁଝିଲ?
ବୁଲିନା ଆସିକି ଡାଇରେକ୍ଟ ଇଲେକ୍ଟ୍ରିକାଲ ଦୋକାନରେ ବସିଗଲେଣି, ତାଙ୍କର ବେପାର ଚିନ୍ତା ଆଉ।
ହଁ,
ହଁ, ଖାଇବନି?
ଇଏ ଖାଇଦେଇକି ପଳେଇ ଆଇଲାନି କା?
ହଁ,
ସେପଟେ ବିଲିପଡ଼ା ଛକରେ ଖାଇକି ଆଇଲି।
ମେନ୍ ଛକରେ ଖାଇଦେଇ ପଳେଇ ଆସିଛ ଏଇଟା।
ଦୋସା ଗାଙ୍ଗରାମ ବଢ଼ିଆ କରୁଛି, ଚଟଣି ସବୁ।
ହଁ, ଏ ଖାଇଦେଇକି ଆସିଛ, କହିବନି କାହିଁ?
ଆରେ ଟେଷ୍ଟ ଲାଗିଲା ବୋଲି ତ କହିଲି।
ଆଣିଥିଲେ ବେଶ ସିନା ଆମେ ଟେଷ୍ଟ ଜାଣିଥାନ୍ତୁ ଭଲ କି ମନ୍ଦ।
ତମର ସିଙ୍ଗଡ଼ା ଖାଇବ କି ଦୋସା ଖାଇବ, ଯାହା ଖାଇବ।
ଆଉ ପଲିଥିନରେ ନେଇ ଆଇଲନି କା?
ଏଟା ସୁଧୁ ଟାଉଟରି କଥା, ଠିକ ନା ନାଇଁ?
ଅନେଇ ଅନେଇ।
ଅନ୍ୟାୟ ଖାଇଦେଇକି ଆସିକି କହୁଛନ୍ତି ଭଲ ହେଇଥିଲା, ଅମୁକ ହେଇଥିଲା। ଏଠି ନଟିଆର ଟିକି ପୁଅର ପେଟେଇ ଗଲେଣି କ'ଣ? ଦେଖିବା ଚାଲ କ'ଣ ଖାଉଛନ୍ତି। ମାମୁଁ ବି ଆଭେଲେବୁଲ୍।
ମାମୁଁଙ୍କ କଷ୍ଟମର।
ହଁ ମାମୁଁ, ଆଉଲେ ଟିକି ପୁଅ କ'ଣ କ'ଣ ଆଣିଛ?
ଲୋକ ସିଙ୍ଗଡ଼ା, ଆଳୁଚପ, ବରା।
ସିଙ୍ଗଡ଼ା, ଆଳୁଚପ, ବରା। ନଟିଆ ତୋର?
ମୋର ସବୁ ମିଶେ ମିଶେ।
ଭାଇ ନଟିଆ ଗୋଟେ ଏଠି ଯାଇଲ, ରାଗ ଟିକେ ଅଧିକା କି ଦିଅ,
ଖଟା ଟିକେ ଦବ।
ରାଗ ଟିକେ ଖଟା ଟିକେ ୟାକୁ ଏଇ ନଟିଆକୁ ଟିକେ ଅଧିକା କି ଦିଅ।
ଚିଲି ସସ୍ ପକେଇଦବା।
ହଁ, ଯାହା ଦଉଛ ଦିଅ, ତାକୁ ଟିକେ ରାଗ ଖଟା ପସନ୍ଦ। ଏ ଗୁଲୁ ଏଇନା ଆଗୁଆ ଖାଇଦେଇକି ଆସିକି କହନ୍ତି ତମେ ଗଲନି ମୋ ସାଙ୍ଗେ ମେନ୍ ଛକକୁ, ଖାଇଥାନ୍ତ ଦୋସା।
ହୁଁ, ଦୋଷ ନିଜ ପେଟ ଶାନ୍ତି କରିଦେଲା ତମେ।
ହଁ ବା, ମୋତେ କହିଲେ କି ଟେଷ୍ଟ। ମୁଁ କହିଲି ତମେ ସିନା ଆଣିଥିଲେ ଆମେ ଜାଣିଥାନ୍ତୁ ଟେଷ୍ଟ ନା କ'ଣ। ଓହୋ, ଅଧିକା ହେଇଗଲା କି?
ଜାଳିଦେଲେ ପୁରା।
ତମେ ନେବନି?
ଆରେ ପୁରା।
ଶିବୁନ, ତୁ ଖାଉନୁ?
ମୋର ଜୀବନ ହିଁ, ମୋର ଗ୍ୟାସ୍ ହେଇଯାଇଛି ସବୁ ବାହାରୁଛି।
ମାମୁଁ ତମେ?
ଗ୍ୟାସ୍ ହେଇଯାଇଛି, ଆଗ ଥଣ୍ଡା ପିଇ ସାରିଲା ପରେ ଖିଆ ହବ।
ମାନେ ଇଏ କେମିତିଆ ଗ୍ୟାସ୍? ଖାଇକି ଗ୍ୟାସ୍ ନା ଗପି ଗପି ଗ୍ୟାସ୍?
ପ୍ରେମ ଗ୍ୟାସ୍,
ଗପି ଗପି।
ହଁ, Right right.
ପ୍ରେମ ଗ୍ୟାସ୍।
ଚାହା ରେଡ଼ି? ହଁ ତ ମାମୁଁ, ତମର ପ୍ରବଳ ଦୋଷ ସତରେ। ଇଏ କ'ଣ? ଓ ଜେଜେ, ଏଠିକି ଆଇଲ।
ଦୋକାନଟା ଇଆଡ଼ିକି ଏ ପେଚିଲା।
ହଁ, ନା ନା, ତମ ଆପେଲ ଏମିତି କାହିଁ ହେଉଛି ଆଜି?
କାର?
ତମ ଆପେଲ ଆଜି କାହିଁ ଏମିତି ହେଉଛି?
ମାଗେ ତାକୁ ରୋଗ ଖାଇଲେ।
ହଁ,
ଦେଖ ଦେଖ, ଖେଚି ପକଉଛି। ଏ ରୋଗ ଖାଇଲେ ଆଉ ନାହିଁ, ଦେଖୁନ ସବୁ ପଳେଇଲେ, ଆଉ ନାହିଁ।
ତ ସାଙ୍ଗମାନେ, ଆମର ଜଳଖିଆ ପତ୍ର ଖାଇବା ପିଇବା ସରିଲା। ମାନେ ମୁଁ ତ ଖାଇଲିନି, ମୁଁ ଟିକେ ଚା ଫା ପିଇଲି। ଆଉ ବାକି ଦେଖିପାରୁଥିବେ ଏଇ ଟିଫିନ୍ ସେଣ୍ଟରରେ ଆମର ଖାଇବା ପିଇବା ହେଲା। ବିଲିପଡ଼ା ମେନ୍ ଛକର ପଛ ବଜାରଟା, ଛୋଟିଆ ବଜାରଟା ଅଛି ହେଲା, ମା ବନ ଦୁର୍ଗା ଭେରାଇଟି ଷ୍ଟୋର୍।
ପୁଣି କଣ ହେଲାଣି?
ଆଉ ଏଠି ଜୁଜିଆ ଭାଇ ଆସିକି ଆଗୁଆ କାର୍ଯ୍ୟକ୍ରମ ତୁଟେଇ ଦେଇଛନ୍ତି।
ଟିଫିନ ଷ୍ଟଲରେ ଖାଇଲେ।
ତମେ କ'ଣ ଖାଇଲ?
ମୁଁ ବା ଏଇ ଖାଇଦେଲି, କ'ଣ କହିଲ, କାକରା।
କାକେରା। ହେ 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 ହେ, ବିଚରା ମାମୁଁଟାକୁ ଟେକ ନା ରେ।
ଏ ଥାଉ, ମାରିନା ମାରିନା କାକରା।
ହେ ଭଣଜା ହେଇକି ମାମୁଁଟାକୁ କାହିଁ ଏମିତି ହଇରାଣ କରୁଛୁ?
ତା ଜୀବନଟା ନେଇଯିବୁ ନା କ'ଣ?
ବାହାରିଗଲା।
ଯିବା।
ତା ଛୁଆ ପିଲା ଗୁଡାକ ସମ୍ଭାଳିବ କି?
ହଁ ସେଇଆ।
ଚିପିଲା।
ତ ସାଙ୍ଗମାନେ, ଚାଲିଛି ଆମର ଏମିତି ଗୋଟେ ମଜାମସ୍ତି। ତ ଚାଲନ୍ତୁ ଯିବା, ଗାଡ଼ି ପାଖରେ ଅପେକ୍ଷା କରିବା। ଖାଇବା ପିଇବା ତ ସଇଲା। ଆଉ ନଟିଆ କ'ଣ ଯିବ ସେ ଆଗ ଛକକୁ, ଏଠି ତାର ପ୍ରସାଦ ମିଳିଲାନି ତ ପ୍ରସାଦ ଟିକେ ଆଣିବାକୁ ଯିବ ହେଲା। ଆଉ ବାକି ନନା ଘରେ ଖାଇକି ଆସିଥିଲେ, ମନା କଲେ ଖାଇବେନି। ଏବେ ଆସିକି ପହଞ୍ଚିଗଲି ମେନ୍ ଛକରେ, ମାନେ ଦେଖନ୍ତୁ ଲେଖା ହେଇଛି ମୋ ଗାଁ ବିଲିପଡ଼ା ହେଲା। ତ ଏଇ ଛକ ପାଖାପାଖି ଆସି ପହଞ୍ଚିଗଲି। ନଟିଆ ଆସିଛି କ'ଣ ପାନ ନେବ। ହଁ, ହାଉଲେ ହାଉଲେ ସେତିକି କାହିଁକି
ଏ ବୁଲି
ପାନ?
ପାନ ଟିକେ, ପ୍ରସାଦ ଟିକେ।
ଆରେ ଇଏ କଣ ଲାଇଟ୍?
ଆଜ୍ଞା,
ବୁଲି ବୁଲି ବୁଲି
ଇଏ କି ଲାଇଟ୍?
ଏ କ୍ୟାମେରା ଲାଇଟ୍ଟା ଲାଗିଛି,
କ୍ୟାମେରା। ହଁ, ଏଠି ଫଟୋ ଉଠେଇବାକୁ ଆସିଛ?
ଫଟୋ ଟିକେ ଉଠେଇଛି ତମର।
ଆମର ଫଟୋ ଚାଲିଛି ଆଉ।
ତମର ଫଟୋ ଚାଲିଛି?
ଆଜ୍ଞା,
ହଁ, ଭଲ। ପାନ 20।
ଆଜ୍ଞା, ପୁରା ଭଲସେ ଟିକେ ମାରିକି ଦେବେ ଗିଲା ଫିଲା।
ଗିଲା ଅଛି,
ଆମର ଧଳା ଖଇର।
ଧଳା ଖଇର।
ହଁ ହଁ, ଧଳା ଖଇର ଅଛି ମାନେ ତ ସବୁ ସରିଗଲା।
ହଁ, ନଟିଆକୁ ଟିକେ ଜମେଇକି ଦିଅ, ନଟିଆ ପାନୁଆଟା।
ଦାଦା, ଆଚ୍ଛା।
ହଁ, ପାନ ନ ଖାଇଲେ ତା ଗାଡ଼ି ଗଡ଼ିବନି।
ହଁ,
ହଁ,
ପତଳା ଟିକେ ଦେବେ, ନହେଲେ ଖାଇକି ସବୁ ଯିବ।
ନାଇଁ ନାଇଁ, ମୁଁ ଚୁନ
ପତଳା ଚୂନ ବା ଏଇଠି।
ପତଳା ଚୁନ ଦେବି।
ହଁ, ରେଡ଼ି ମାର୍କାରେ ଭଙ୍ଗା ହେଲାଣି। ଆଉ ଏଠି ବି ଲେଖା ହେଇଛି। ଆରେ ହେ ନାନୀ, କ'ଣ ନାଲି ଆଜି?
ନାନୀ ବି ହେଇଛି, ସବୁ ହେଇଛି। ଆଉ ଖାଇବା କଣ ଖାଇବା?
ଆଉ ତମ ଡ୍ରେସଟା କ'ଣ ନାଲି?
ତାଙ୍କର ସବୁ ନାଲି।
ହଁ।
ତାଙ୍କର ସବୁ ନାଲି।
ଓ ହଉ।
କ୍ଲିପ୍ କାଟ।
ହଁ, କ୍ଲିପ୍ କାଟ। କୋଉ କ୍ଲିପ୍ କାଟିବେ?
କ୍ୟାମେରା ଲାଇଟ୍ ମାରୁଛୁ, ବ୍ୟାଟେରୀ ସରିବନି।
ବ୍ୟାଟେରୀ ଆଜ୍ଞା ଚାର୍ଜ ଅଛି ଘରେ।
ଚାର୍ଜ?
ଆଜ୍ଞା।
ଚାର୍ଜ ବସେଇ ଦଉଛି।
ଚାର୍ଜର ସିଷ୍ଟମ ଅଛି, ଲଗେଇଦେଲେ ଚାର୍ଜ ହେଇଯିବ। ଆଜ୍ଞା।
କାଇଁ ବାଧିବ ସେଟା?
ହଁ।
ବୋର୍ଡରେ ବସେଇ ଦବ ନା ନାଇଁ?
ଆଜ୍ଞା, ହଉ ତାହେଲେ ବରା ଫରା ଖାଇକି ଆସିଲ?
ଖାଇବା ନା।
ଆଉ ପୁଣି ଆଉ ଖାଇବ? ଆଉ ଏଇଟା ପ୍ରପର ବିଲିପଡ଼ା ନା, ସେଥିପାଇଁ ଲେଖା ହେଇଛି ମୋ ଗାଁ ବିଲିପଡ଼ା। ଆଜ୍ଞା।
ଏଇଠୁ ବିଲିପଡ଼ା ଆରମ୍ଭ।
ଏଇଠୁ ବିଲିପଡ଼ା ଆରମ୍ଭ। କେତେଟା ସାହି ଏଠି?
ଏଠି ତିନିଟା ୱାର୍ଡ ଆଉ।
ତିନିଟା ୱାର୍ଡ଼ ନା କି?
ବିଲିପଡ଼ା ଆମର ତିନିଟା ୱାର୍ଡ।
ଆଜ୍ଞା। ନଟିଆ ଭଙ୍ଗା ସଇଲା ଆସିବ, ମୁଁ ଚାଲିଲି ଆଗରେ।
ଟିକେ ବରା ଖାଇକି ଯିବୁ ନା।
ହଁ, ହଉ। ନନାଙ୍କର ଆମର ଲାଗିଗଲା ସାଧା, ଆଉ ବାକି ରହିଲେ ଆମେ ଆଇଁଷ ପାଟି ନା କି? ଏ ଟିକେ ତୁ ସାଧା?
ତାଙ୍କର ମସରୁମ।
ମାମୁଁ ନିଦ ମାଇଲାଣି ପ୍ରବଳ।
ମାମୁଁ ନିଦ ମାଇଲା।
ତମ ସଙ୍ଗତ କାହିଁ ଘୁମଉଛି?
ମାମୁଁ କହୁଛି ମେଢ଼ ଉଠେ, ଦେଖିଲା ବେଳକୁ।
ତ ସାଙ୍ଗମାନେ, ଆମର ବାଟରେ ମାନେ ସେଇ ବିଲିପଡ଼ା ପାଖରେ ଗୋଟେ ଢ଼ାବାରେ ଆମେ ଆସି ପହଞ୍ଚିଛୁ। ଏଇଟା କେଉଁ ଜାଗା ଆମର?
ଦଇସପାଟଣା।
ଦଇସପାଟଣା, ଦଇସି ଗୁଡ଼ିଆ ପୋଖରୀ ପାଖରେ। ଓହୋ, ଏଇ ଢ଼ାବାରେ ଆସି ପହଞ୍ଚୁ, ମା ଧନେଶ୍ୱରୀ ହୋଟେଲ। ଆଉ ଭାଇ ହେଉଛନ୍ତି ଆମର ସବସ୍କ୍ରାଇବର। ଭାଇ ଆମକୁ ଦେଖୁ ଦେଖୁ ଚିହ୍ନିଦେଲେ। ଆଉ କ'ଣ କହିଲେ? ଚ୍ୟାନେଲ୍ ନାଁଟା ଜ୍ଞାନରଞ୍ଜନ ମିଶ୍ର ବ୍ଲଗ ବା। ଆପଣଙ୍କର ଯିଏ ଇଏ କୁକ୍ ନାହାନ୍ତି, ଫ୍ରାଏ କରୁଛନ୍ତି ଆଇଟମ୍, ସିଏ ବା ଆମର ସବସ୍କ୍ରାଇବର। ଆମକୁ ଦେଖୁ ଦେଖୁ ଜାଣିଦେଲେ। କହିଲେ ଜ୍ଞାନ ଭାଇ ହଠାତ୍? ମୁଁ କହିଲି ଆମର ଏଠି ପ୍ରୋଗ୍ରାମ୍ ଥିଲା ବିଲିପଡ଼ାରେ, ଏଇଠି ଆସିଛୁ। ଆଉ ଆପଣ ଓନର୍ ବୋଧେ ନା କି? ଦୁଇ ଭାଇ ଆପଣ? ହଁ। ଏ ଭାଇ ଯେଉଁ ଜିନିଷ ଲଗାଉଛନ୍ତି
ବଡ଼।
ହେଲେ ବଡ଼ ଭାଇ, ସାନ ଭାଇ। ଆଉ ହଉ, ତମେ କ'ଣ ଖାଇବ? ତଡ଼କା ରୁଟି? ଟିକି ପୁଅ କ୍ୟାନସଲ୍ କଲା, କହିଲା ମୁଁ ଛତୁ ଖାଇବି।
ହଁ, ହଉ।
ଆଉ ଗୋଟେ ଛତୁ କହିଦେଇଛି ତ। ହଁ, ହଉ। ତ ଚାଲ, ଖାଲି ବାକି ରହିଲା ଆଇଟମ୍ ଆସିଲେ ଖାଇବା। ଆଉ ଥିବୁ ନା ନିଦ ମାଇଲାଣି କିରେ? ସେ କୁଆଡ଼େ ଆଇଥିବ ପଚାରିଲ।
କୁଆଡ଼େ ଆଇଥିଲ?
ମୋ ପାଟିରୁ କଥା ଛଡ଼େଇ ନେଲା। ଆଉ ଗୋଟେ ସେ ମୂଷା, ମୂଷା, ଏ ମୂଷା କହୁଛି, ମଶା, ମଶା। ଆରେ ଇଏ ପୋକ ନୁହଁ, ମାସା, ମାସା। ମୋ ପାଟିରୁ ମୂଷା ବାହାରିଗଲାଣି।
ନାଇଁ, ମୂଷା।
ଟେଷ୍ଟ କର।
ପୁରା ଗରମ।
ରେଡ଼ି ତ? ଟିକେ ତମର ମସରୁମ୍ କେମିତି ଆସିବ? ମାମୁଁ, ରୁଟିଟା କେମିତି ଲାଗିଲା?
ରୁଟିଟା ଆସିନି।
ହଁ, ରୁଟିଟା ଆସିନି। ହଉ, ତଡ଼କାଟା ଟେଷ୍ଟ କରି କୁହ କେମିତି କ'ଣ ହେଇଛି। ଆଉ ହଁ।
ହସଟା ଲକ୍ଷେ ଟଙ୍କା। ହସଟା ଲକ୍ଷେ ଟଙ୍କା ନା?
ମାମୁଁ ରେଡ଼ି? ବାପ ପଳେଇଲା ମୋର।
ଭାତ ଟିକେ, ମାଛ କଷା, ଝୋଳ ତ ନୁହଁ, କଷା। ଆଉ ତମର ଆସିଗଲା ରୁଟି। ଆଉ ବାକି ଏକ୍ସଟ୍ରା କାକୁଡ଼ି ଦେଇଛନ୍ତି, ପିଆଜ, ଲେମ୍ବୁ। ଚାଲ ଓଡ଼ିଆ। ଆଉ ଥରେ ମାମୁଁ ଏଠି ଆମେ ଖାଇଥିଲେ, ମନେ ଅଛି? ସେଇ ଲାଷ୍ଟ ଟେବୁଲରେ ବସିଥିଲେ, ଯେଉଁ ରାକ୍ଷୀ ପାଇଁ ଆସିଥିଲେ। ହଁ, ତୁ କୋଉ ଆସିଥିଲୁ? ତୁ କୋଉ ଆସିଥିଲୁ?
ଆସିନଥିଲେ ମନ
ଟିକିବ ଜୁଜେ, ଇଆଡ଼େ ଚାହିଁଦେଲ, ନଟି ଆଡ଼େ ଚାହିଁଦିଅ ଟିକେ। ଆଜି କାହିଁ ଚିକେନ୍ ଫିକେନ୍ ଖାଇବାକୁ ଇଚ୍ଛା ହେଲାନି, ମାଛ ଟିକେ ଖାଇବା। ହେଲେ ମାଛ ସବୁବେଳେ ଢ଼ାବାରେ ମନ ଦୁଃଖ କରୁଛି। ଆଁ କହୁଛି, ଆମେ ସବୁବେଳେ ଚିକେନ୍ ଗୁଡ଼ା ଖାଉଛ, ମାଛ ମୋତେ ଟିକେ ଖାଉନ।
ମାଛ ଖାଲି କହୁଛି କଲ କଲ ହଉଛି, ମୁଁ ମତେ ଖାଉନ, ଚିକେନ ଖାଲି କହୁଛି।
ମତେ ପିଆଜ ଦେଇନା।
ଆରେ, ପେଟରେ ପକେଇ ଦେଇ କହିଲା ମୋତେ ପିଆଜ ଦେଇନାହାନ୍ତି।
କାରଣ ଦେଇନା।
ଆଉ ମାଗୁନୁ ଭାଇ, ଏଠି ଟିକେ ପିଆଜ ଟିକେ ଦେବେ। ଟିକି ପୁଅକୁ ପିଆଜ ଲାଗେନି।
କାକୁଡ଼ି ସାଲାଡ଼, କାକୁଡ଼ି ସାଲାଡ଼ ଟିକେ ଦିଅ।
ଖାଲି କାକୁଡ଼ି ହବ, ଆଉ ତା ଭିତରେ ଆଉ କିଛି ନାହିଁ।
କାକୁଡ଼ି, ପିଆଜ।
ସରିଲାଣି ସବୁ ଖାଇବା ନା?
ଆଜ୍ଞା।
ମୋତେ ତାଙ୍କୁ ପିଆଜ ଟିକେ ଦିଅ, ମୋତେ ଦିଆହେଇଛି। ଏ ମାମୁଁ, ତମର ଆଉ କ'ଣ ଦରକାର? ହଁ, ସବୁ ଦରକାର। ମାମୁଁଙ୍କୁ ଆମର ଟିକେ ସବୁ ଦେଇଦେଲ।
ଆଜ୍ଞା, କ'ଣ ସବୁ?
ହଁ, ସବୁ ଟିକେ ମିଶେଇ ମାସେଇ ଦେଇଦିଅ।
କାକୁଡ଼ି ସବୁ।
ଲେମ୍ବୁ ନିଅ, କାକୁଡ଼ି ନିଅ।
ସବୁ ନିଅ।
ସବୁ ଲେମ୍ବୁ।
ଏବେ ସାଙ୍ଗମାନେ, ସମୟ ପାଖାପାଖି 2ଟା ବାଜିବାକୁ 10 ମିନିଟ୍। ଏବେ ଜଷ୍ଟ ଆସିକି ଘରେ ପହଞ୍ଚୁଛୁ। ଆଉ ଯେମିତି ଦେଖିଲେ, ଆମର ସବସ୍କ୍ରାଇବର ଭାଇଙ୍କ ଢ଼ାବାରେ ଆମେ ଖାଇକି ଆସିଲୁ। ଭଲ ବନେଇଥିଲେ ଖାଇବା, ବହୁତ ବଢ଼ିଆ ହେଇଥିଲା। ଆମର ଛତୁ ଆଉ ଅଣ୍ଡା ତଡ଼କା ଖାଇଲେ, ଛତୁ ଖାଇଲେ ନନା ଆଉ ଟିକି ପୁଅ, ଆଉ ଅଣ୍ଡା ତଡ଼କା ଆଉ ସବୁ ଭାଇମାନେ ଆମର ଖାଇଲେ। ମୁଁ ଖାଇଲି କେବଳ ଭାତ ଆଉ ମାଛ। ହେଲା, ସବୁ ଆଇଟମ୍ ବଢ଼ିଆ ବନେଇଥିଲେ। ଅଣ୍ଡା ତଡ଼କା, ଛତୁ, ରୁଟିଟା ବି ବହୁତ ବଢ଼ିଆ, ପୁରା ସଫ୍ଟ ହେଇଥିଲା। ତେଲ ମସଲା ବି ତରକାରୀର କମ୍ ଥିଲା, କିନ୍ତୁ ମାଛଟା ଭାଇ ଆମର ଟିକେ ମିଠା କରିଦେଇଥିଲେ। ଭାଇ ହେଉଛନ୍ତି ଆମ ସବସ୍କ୍ରାଇବର। ଭାଇ, ଆପଣ ଯଦି ଭିଡ଼ିଓ ଦେଖୁଥିବେ, କିଛି ମାଇଣ୍ଡ କରିବେନି, ହେଲା। ମୁଁ ଜେନୁଇନ୍ ରିଭ୍ୟୁଟା ଦେଲି, ହେଲା। ଆଉ ଯେହେତୁ ଆପଣଙ୍କ ଢ଼ାବାରେ ଖାଇକି ଆସିଲୁ, ଆପଣ ଅପେକ୍ଷା କରିଥିବେ ରିଭ୍ୟୁ ପାଇଁ, ହେଲା, କ'ଣ କେମିତି ହେଇଛି ଭଲ ମନ୍ଦ ପାଇଁ। ଆଉ ଢ଼ାବା ତ ଯେହେତୁ ବନ୍ଦ ହେଉଥିଲା, ଆପଣ ଆଉ କିଛି ପଚାରି ପାରିଲେନି। ମୁଁ ଜାଣିଛି ଆପଣ ବନ୍ଦ ବାନ୍ଦ କରିବାରେ ବ୍ୟସ୍ତ ଥିଲେ। ଆଉ ଏବେ ମୁଁ ରିଭ୍ୟୁଟା ଦେଇଦେଲି। ସବୁ ଆଇଟମ୍ ବଢ଼ିଆ ହେଇଥିଲା ଭାଇ, ବାକି କେବଳ ମାଛଟା ଟିକେ ମିଠାଳିଆ ଲାଗିଲା, ମାନେ ମାଛ ମସଲାଟା କେମିତି କ'ଣ କରି ଫ୍ରାଏ କରିଥିଲେ କେଜାଣି। ମଟନ୍ ଝୋଳ ମାରିକି ଦେଇଥିଲେ, ମୁଁ ଜାଣିଛି ତା ଦେହରେ ମଟନ୍ ଚର୍ବି ଟିକେ ଟିକେ ବାହାରିଥିଲା, ମଟନ୍ ଝୋଳ ମାରିକି ଦେଇଥିଲେ, ହେଲା। ଯାହା ବି ହଉ, ମୁଁ ଜାଣିନି, ଆପଣ ତ କୁକ୍ ଅଛନ୍ତି, ଆପଣ ଜାଣିଥିବେ କେମିତି କ'ଣ କଲେ ଆଉ ଟିକେ ବେଟର୍ ହେଇପାରିବ। ଆଉ ମୋତେ ଯାହା ଲାଗିଲା ମୁଁ ଜଣେଇଦେଲି, ହେଲା। ଖରାପ ହେଇନଥିଲା, ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଟିକେ ମିଠାଳିଆ ଲାଗିଲା। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ଏଇଠି ରଖିବା, ରେଷ୍ଟ କରିବା, ପୁଣି କାଲି ଭେଟ। କ'ଣ କେମିତି ହେଉଛି ଆପଣମାନେ ସବୁ କାଲି ବ୍ଲଗ୍ରେ ଦେଖିବେ। ଆଉ ହଁ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ଟିକେ କମେଣ୍ଟରେ ଲେଖିକି ଜଣେଇଦେବେ। ଆଉ ରହିଲି, ପୁଣି ଭେଟ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।